ଆଜି ଭୁବନେଶ୍ୱରସ୍ଥ 10/12/2025 ରିଖ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଡେ ଭାବେ ଆଜି କାର୍ଯ୍ୟକ୍ରମଟି ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି।
ତାକି।
ଏହି ମାନବ ଅଧିକାର କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଏଠାରେ ଉପସ୍ଥିତ ଥିଲେ ଏବଂ ମାନବ ଅଧିକାର କାର୍ଯ୍ୟକ୍ରମରେ ମନୁଷ୍ୟମାନଙ୍କର କିଭଳି ନିଜ ଭିତରେ ସାମଞ୍ଜସ୍ୟ ଏବଂ ତାଙ୍କ ଭିତରେ ଭାଇଚାରାର ଭାବ ଆଉ ସବୁ ପ୍ରକାର କାର୍ଯ୍ୟ, ମାନବ ଅଧିକାରର କାର୍ଯ୍ୟ କିଭଳି ସରକାରଙ୍କ ପାଖରେ ଉପସ୍ଥାପନ କରିହେବ ଏବଂ ସବୁ ପ୍ରକାର କାର୍ଯ୍ୟରେ ନିଜକୁ ପ୍ରତିପାଦିତ କରିବା ଭଳି କାର୍ଯ୍ୟକ୍ରମ ରହିଥିଲା। ଏଠି ବହୁ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଉପସ୍ଥିତି ଏବଂ ସେମାନଙ୍କର ଅଭିଭାଷଣରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା।
ଆଉ ଗୋଟେ କଥା ହେଉଛି, ନାରୀମାନଙ୍କର ନିର୍ଯାତନା ଉପରେ ନିର୍ଯାତନା ଚାଲିଛି। ଯେମିତି ବହୁତ ପୂର୍ବରୁ ଆପଣ ଜାଣିଥିବେ, ବେବିନା ପାଖରୁ ଆରମ୍ଭ କରି ବହୁତ ଲୋକ ଆପଣଙ୍କର।
ସରକାର ଆସିଲା ପରେ ଆପଣ ଦେଖିଥିବେ, 18 ମାସ ଭିତରେ ବହୁତ ସମସ୍ୟା, ଯାହା 24 ବର୍ଷର ନବୀନ ସରକାର ଥିଲା, ଯାହା ଯାହା ଦୁର୍ନୀତି କରିଥିଲା, ତାର ଧୀରେ ଧୀରେ ଏ 18 ମାସ ଭିତରେ ସରକାର ଲୋକଙ୍କ ସେବା କରିବା ସହିତ ଦୁର୍ନୀତିର ବି ପର୍ଦ୍ଦାଫାଶ କରୁଛନ୍ତି। କୌଣସି ପ୍ରକାର ଦୁର୍ନୀତି ବରଦାସ୍ତ କରିବନି, ଏହା ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି।
ସାର୍, ଯେଉଁ ଆଠଟି ମୌଳିକ ଅଧିକାର
ଅଧିକାର ଆଜିକାଲି ଆଉ କିଛି ଅଜଣା ନାହିଁ। ଯଦି ଲୋକ ଜାଣିନଥାନ୍ତେ, ତାହେଲେ ଭାରତ ବର୍ଷରେ ଯେଉଁ ପ୍ରକାର ପରିବର୍ତ୍ତନ ଆସିଲା, ଓଡ଼ିଶାରେ ବି ଲୋକ ଯଦି ଜାଣିନଥାନ୍ତେ, ଓଡ଼ିଶାରେ ସାଙ୍ଗେ ସାଙ୍ଗେ 25 ବର୍ଷର ସରକାରକୁ ଧୂଳିସାତ କରିକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିନଥାନ୍ତା। ତେଣୁ ଲୋକମାନେ ସବୁ ଜାଣୁଛନ୍ତି, କିନ୍ତୁ ଲୋକମାନଙ୍କୁ ଏକତ୍ରିତ କରି ତାଙ୍କ ପଛରେ ଭାରତୀୟ ଜନତା ପାର୍ଟି ଠିଆ ହେବ। ସ୍ପେଶାଲ ମୁଁ ଏଠି କହିକି ଆସିଲି, ଯିଏ ବି ଅନ୍ୟାୟ କରୁଛ କାହିଁକି, ଯଦି ଏଇ ହ୍ୟୁମାନ୍ ରାଇଟ୍ସର ଉଲ୍ଲଂଘନ କରୁଛି, ତା ବିରୁଦ୍ଧରେ ନିଶ୍ଚିତ ଜନ ଆନ୍ଦୋଳନ ହେବ। ଆଉ ଏଇ ସଂସ୍ଥା ବହୁତ ଭଲ କାମ କରୁଛି।
ଧନ୍ୟବାଦ।